ପୁନର୍ଜନ୍ମ ନ ବିଦ୍ୟତେ। ଏଇ ନ୍ୟାୟରେ ପ୍ରଭୁ ଆପଣଙ୍କୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିଛି। ଆପଣ କେତେବେଳେ ଆସିବେ? ଦେଖାଦେଲାଣି ଆପଣଙ୍କ ସମ୍ମୁଖରେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ପ୍ରଭୁ। ପ୍ରଭୁଙ୍କର ସେଇ ନନ୍ଦୀ ଘୋଷ ରଥ କେତେବେଳେ ଘର ଘର ନାଦ କରି ଇଏ ବଡ଼ ଦାଣ୍ଡର ବୁକୁ ଉପରେ ନିଜେ ଆସ୍ୱାଦନ କରି ଇଏ ତ୍ରିଭୁବନକୁ ଆପ୍ୟାୟିତ କରି ଘର ଘର ନାଦ ହେଇକିରି ଗଢ଼ିବ। ସମସ୍ତଙ୍କର ଅପେକ୍ଷା ଗୁମୁଟର ନୀଳଚକ୍ର ଆଜି ଆପଣଙ୍କୁ ଦର୍ଶନ କରିବ। ସମସ୍ତେ ଦର୍ଶନ କରିବା ପାଇଁ କୁଣ୍ଠିତ ପ୍ରଭୁ ଆଜି କେବଳ ଚାହିଁଛନ୍ତି। ପ୍ରଭୁ ବ୍ୟାକୁଳିତ ଅବସ୍ଥାରେ ପ୍ରଭୁ ଆପଣଙ୍କୁ ଆଜି ଦର୍ଶନ ଦେବେ। କାହିଁକି ନା ପ୍ରଭୁ ଯେତେ ଲୀଳା ସମ୍ପାଦନ କରନ୍ତି, 12 ମାସରେ 13 ଯାତ୍ରା ପ୍ରଭୁ କରନ୍ତି, ନିଜେ କେଉଁ ଲୀଳାରେ ଆସନ୍ତି ନାହିଁ। ଇଏ କେଉଁ ଲୀଳାରେ ନିଜେ ଆସନ୍ତିନି, ନିଜର ଅର୍ଚ୍ଚା ବିଗ୍ରହମାନଙ୍କୁ ପ୍ରେରଣ କରନ୍ତି, କାହାକୁ ଆଜ୍ଞାମାଳ ଦେଇକି ପ୍ରେରଣ କରନ୍ତି। ପ୍ରଭୁଙ୍କ ଆଜ୍ଞାରେ ଜଗତ ସବୁ ଚାଲେ। କଥାରେ କହନ୍ତି ପ୍ରଭୁ, ମୋ ବିନା ଗଛର ପତ୍ରଟିଏ ମଧ୍ୟ ହଲେନି। କାହିଁକି ନା ଅହಂ ସର୍ବଭୂତାନ ଅନ୍ତରಂ ମାଦିରಂ ବୈ ଭୌତିକାନାಂ ଯଥାଖಂ ଭାର୍ଗ ବାୟୁ ଅନ୍ତରଙ୍ଗଣ। ମୁଁ ଜଗତ ସାରା ବିଦିତ ହେଇ ମୁଁ ଚେତନା ରୂପରେ ପ୍ରତ୍ୟେକ ଶରୀର ଭିତରେ ଚେତିତ ଅବସ୍ଥାରେ ଅଛି। ଇଏ ଚେତନା ରୂପରେ ମୁଁ ବିଦ୍ୟମାନ ଅଛି। ଇଏ ଜଗତକୁ ଚେତେଇ ଦେଉଛି, ଆରେ ମୁଁ ଅଛି ରେ, ମୁଁ ଅଛି ରେ, ମୁଁ ଅଛି। ମୁଁ କେବଳ ଇଏ ଜଗତରେ ଚେତନ ଅବସ୍ଥାରେ ପ୍ରତ୍ୟେକ ଜୀବ ଭିତରେ ପରିବ୍ୟାପ୍ତ ଭାବରେ ଅଛି। ଆହା, ପ୍ରଭୁଙ୍କର ସେଇ ତ୍ରୟ ରଥ ବିଦ୍ୟମାନ ସିଂହଦ୍ୱାରର ସମ୍ମୁଖରେ କେବଳ ଅପେକ୍ଷା ଆପଣଙ୍କୁ ଦର୍ଶନ ଦେବା ପାଇଁ, କେବଳ ଅପେକ୍ଷା ଆପଣ କେତେବେଳେ ଆସି ଏର ପୂର୍ଣ୍ଣ ଶୂନ୍ୟ ରଥକୁ ପୂର୍ଣ୍ଣ ଗର୍ଭା କରିବେ। ହେ ପ୍ରଭୁ ନୀଳାଦ୍ରି ସିଂହ, ହେ ପ୍ରଭୁ ନୀଳାଦ୍ରିନାଥ, ହେ ପ୍ରଭୁ ଚକାନୟନ ଚକାଆଖି, ଆପଣଙ୍କୁ ଦର୍ଶନ କରିବା ପାଇଁ ଇଏ ନେତ୍ର ବ୍ୟାକୁଳିତ ହେଇଗଲାଣି। ଇଏ ନେତ୍ର କେବଳ ପ୍ରଭୁ ଆପଣଙ୍କ ପାଖକୁ ଦୌଡ଼ିବାର ହେଲାଣି। ଇଏ ଚାରମାଳ ଅପେକ୍ଷା କରିଛି। ଚାରମାଳ କିଭଳି ଭାବରେ ଦେଖୁଛନ୍ତି? ଚାରମାଳ ଯେଉଁ ଆପଣମାନେ ଦେଖୁଛନ୍ତି, ରଥ ଉପରେ ମହାପ୍ରଭୁମାନେ ବିରାଜମାନ କରିବା ପାଇଁ ଆମେ ଯେଭଳି ଘରେ ଯିବା ପାଇଁ ଗୋଟାଏ ସିଢ଼ି ଆବଶ୍ୟକ, ଯାହାକୁ କହୁଛେ ପାବଚ୍ଛ, ପାହାଚ ବା କହୁଛେ, ସେଇଭଳି ଭାବରେ ପ୍ରଭୁଙ୍କର ରଥ ଉପରକୁ ଯିବା ପାଇଁ ଯାହା ବ୍ୟବହାର କରାଯାଏ ତାହା ହେଉଛି ଚାରମାଳ। ଏଇ ଚାରମାଳ ଦେଇ ପ୍ରଭୁମାନେ, ମହାପ୍ରଭୁମାନେ ରଥରେ ଉପବେଶନ କରିବେ। ଇଏ ଚାରମାଳ ବର୍ତ୍ତମାନ କୋଠ ସୁଆଁସିଆ ସେବକ ଏବଂ ଭୋଇ ସେବକମାନେ ଏ ଚାରମାଳକୁ ସୁନ୍ଦର ଭାବରେ ବାନ୍ଧିଥାନ୍ତି। ଏହା ସାଧାରଣତଃ ତାଳ ଏବଂ ନଡ଼ିଆରେ ନିର୍ମିତ ହୋଇଥାଏ। ଇଏ ତାଳ ଏବଂ ନଡ଼ିଆ ଏ ଦୁଇଟିରେ ନିର୍ମିତ ହୋଇଥାଏ ଏବଂ ଏହା ନଡ଼ିଆ କତା ଦ୍ୱାରା ଯେଉଁ ତିଆରି ଯାଏ ଦଉଡ଼ି, ଏଥିରେ ମଧ୍ୟ ବନ୍ଧା ଯାଇଥାଏ। ୟାକୁ ଚାରମାଳ କୁହାଯାଏ। କାରଣ ପ୍ରଭୁଙ୍କର ଲୀଳାରେ ଆପଣ ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୀଳା। ଇଏ ମାଟିଏ ନିଜର ପଶ୍ଚାତ ଭାଗରେ କିଛି ମୟୂର ପୁଚ୍ଛ ଧାରଣ କରି ନିଜେ ନୃତ୍ୟ କରୁଛି। ଇଏ ନୃତ୍ୟ ମାଧ୍ୟମରେ ତାର ଯେଉଁ ଶରୀର ଯେଉଁ ଭାବ ଅଛି, ତା ମନରେ ଯେଉଁ ଭାବ ଅଛି, ଇଏ ଭାବରେ ଇଏ ପ୍ରଭୁଙ୍କର ଗୋଟିଏ ଲୀଳାକୁ ସମ୍ପାଦନ କରୁଛି। କାରଣ ପ୍ରଭୁ ଯାହା କରନ୍ତି, ସେ ଗାଧାନ୍ତି ଗୋଟିଏ ଲୀଳା ହେଇଯାଏ, ସେ ଭୋଜନ କରନ୍ତି ଗୋଟିଏ ଲୀଳା ହେଇଯାଏ, ସେ ଯାତ୍ରା କରନ୍ତି ଗୋଟିଏ ଲୀଳା ହେଇଯାଏ, ସେ କାହାକୁ ବିନାଶ କରନ୍ତି ସେ ମଧ୍ୟ ଗୋଟାଏ ଲୀଳା ହେଇଯାଏ। କାରଣ ମରାମରି ଯଦିଓ ନଥାଏ, କାହାକୁ ମାରିଲେ ମଧ୍ୟ ସେ ଗୋଟାଏ ଲୀଳା ହେଇଯାଏ। କାରଣ ପ୍ରଭୁ ଯାହା କରନ୍ତି ଇଏ ସଂସାରର ମଙ୍ଗଳ ପାଇଁ, ଇଏ ସଂସାରରେ ଦେଖେଇ ଦେବା ପାଇଁ, ଇଏ ସଂସାରରେ ସୂଚେଇ ଦେବା ପାଇଁ ପ୍ରଭୁ ଲୀଳା କରିଥାନ୍ତି। ଏଇ ଲୀଳା ମାଧ୍ୟମରେ ଆଜି ଆପଣମାନଙ୍କୁ ପ୍ରଭୁ ଦର୍ଶନ ଦେବେ। ଇଏ ବଡ଼ଦାଣ୍ଡ ଉପରେ ଦର୍ଶନ ଦେବେ। କାହିଁକି ନା ଐକ୍ୟ, ଶାନ୍ତି, କ୍ଷମା, କରୁଣା, ତିତିକ୍ଷା ଇଏ ସମସ୍ତ କଥାକୁ ପ୍ରଭୁ ପ୍ରମାଣ କରିବା ପାଇଁ ଘୋଷ ଯାତ୍ରା ବିଧୀୟତେ। ମୁଁ କେବଳ ଘୋଷ ଯାତ୍ରା ଏଇ କାରଣରୁ କରୁଛି, ଇଏ ସମସ୍ତଙ୍କୁ ମୈତ୍ରୀ ପ୍ରଦାନ କରିବି। କାରଣ ମୋ ପାଖରେ କେହି ଛୋଟ ନୁହଁ, ମୋ ପାଖରେ କେହି ବଡ଼ ନୁହଁ, ମୋ ପାଖରେ କେହି ଧନୀ ନୁହଁ, ମୋ ପାଖରେ କେହି ଗରିବ ନୁହଁ, ମୋ ପାଖରେ ଦିନ ନାହିଁ, ମୋ ପାଖରେ ରାତି ନାହିଁ, ମୋ ପାଖରେ ଉଚ୍ଚ ନାହିଁ, ମୋ ପାଖରେ ନୀଚ ନାହିଁ, ମୋ ପାଖରେ ସମସ୍ତେ ସମାନ।
କାହିଁକି ନା ଏଇ ଭାବକୁ ପ୍ରତ୍ୟେକ ଜୀବ ଆଣିବା ଦରକାର। ସମଦ ରସି ଯେଉଁ ନର ତା ପାଦେ ମୋର ନମସ୍କାର। ଆହା, ତା ପାଦେ ମୋର ନମସ୍କାର। ଭକ୍ତ ଧୀରେ ଧୀରେ ଶ୍ରୀକ୍ଷେତ୍ର ଧାମରେ ରୁଣ୍ଡୀଭୂତ ହେଲେଣି। ଏଠି ହନୁମାନଜୀ ମହାରାଜ କିଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କାହିଁକି ନା ପ୍ରଭୁ ନାଚନ୍ତି। ହନୁମାନ କେତେବେଳେ ନାଚିଲେ ନା ଯେତେବେଳେ ପ୍ରଭୁ ଯେତେବେଳେ ଲଙ୍କା ବିଜୟ କଲେ ସେତେବେଳେ ନାଚିଲେ। ପ୍ରତ୍ୟେକ ସମୟରେ, କାରଣ ଜୟ ଜୟ ବଜରଙ୍ଗ ବାଲି, ହାତ ମେ ଝୁମୁକା ପାଦ ମେ କଠାଉ, କଣ୍ଠେ ତୁଳସୀକା ମାଲି, ଜୟ ଜୟ ବଜରଙ୍ଗ ବାଲି। ଆରେ ଭକ୍ତ ହବ ତ ହନୁମାନ ଭଳି ଭକ୍ତ ହବ, ଆଉ ମା ହବ ତ ମା ଯଶୋବତୀ ଭଳି ମା ହବ, ମା ହବ ତ ଗୁଣ୍ଡିଚା ଭଳି ମା ହବ, ଭକ୍ତ ହବ ତ ହନୁମାନ ଭଳି ଭକ୍ତ ହବ, ସଖା ହବ ତ ଅର୍ଜୁନ ଭଳି ସଖା ହବ। ପ୍ରଭୁ ଏଭଳି ଭାବରେ କହିଛନ୍ତି, ଜଗତରେ ବାପା ହବ ବସୁଦେବ ଭଳି ବାପା ହବ। କାରଣ ଜଗତରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏ ନୀଳଚକ୍ରରେ ଧୀରେ ଧୀରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପତିତ ପାବନ ବାନା ଉଡ଼ୁଛନ୍ତି। ଆଉ ଏଇ ଯେଉଁ ବାନା ଗୁଡ଼ିକ ଲାଗିଛି ଆପଣ ଦେଖୁଛନ୍ତି, ଇଏ ବାନା କେବଳ ଜଗତର ଯିଏ ମାନସିକଧାରୀ, ଯେଉଁମାନେ ମାନସିକ କରିଛନ୍ତି, ହେ ପ୍ରଭୁ ମୋର ଗୋଟିଏ କାର୍ଯ୍ୟ ପୂରଣ ହେଲା ପରେ ମୁଁ ଆପଣଙ୍କ ନୀଳଚକ୍ରରେ ବାନାଟିଏ ବାନ୍ଧିବି, ସେଇ ମାନସିକ ଧାରୀଙ୍କର ବାନା ବନ୍ଧାଯାଇଛି। ଇଏ ବାନା ଦେଖିବେ ପ୍ରତିଦିନ ପରିବର୍ତ୍ତନ କରାଯାଉଛି। ପ୍ରଭୁଙ୍କର ସେ ଦ୍ୱାର ପଡ଼ିଛି, ସିଂହ ଦ୍ୱାର ପଡ଼ିଛି। ପ୍ରଭୁଙ୍କର ନିର୍ଦ୍ଦେଶ ହେବ, ପ୍ରଭୁଙ୍କର ନିର୍ଦ୍ଦେଶ ହେଲେ ନିଶ୍ଚିତ ଭାବରେ ସିଂହଦ୍ୱାର ଖୋଲିବ। ଆଉ ଗୋଟିଏ ବିରଳ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଆଜି ପାରାମାନେ କିଭଳି ଭାବରେ ଉଡ଼ୁଛନ୍ତି। କାହିଁକି ନା ଏ ଯେଉଁ ପାରାମାନେ ଉଡ଼ୁଛନ୍ତି, ଇଏ ପାରା ହେଉଛି ମନ୍ଦିରର, ମୁଁ ତ ବଡ଼ ଦେଉଳର ପାରା। କାରଣ ପ୍ରତ୍ୟେକ ଜୀବର ଇଏ ମନ ହେଉଛି ପାରା ହେବା ଦରକାର। ଇଏ ମଧ୍ୟ ଚଳଚଞ୍ଚଳ ହେଇଯାଇଛନ୍ତି ଆଜି। ଶ୍ରୀକ୍ଷେତ୍ର ମାଟି ଆଜି ଚଳଚଞ୍ଚଳ, ଏଠି ପାରା ଚଳଚଞ୍ଚଳ, ଏଠି ଗଗନ ଚଳଚଞ୍ଚଳ, ଏଠି ପବନ ଚଳଚଞ୍ଚଳ, ଏଠି ହେଉଛି ମହୋଦଧି ଚଳଚଞ୍ଚଳ, ଏଠି ରଥ ହେଉଛି ଚଳଚଞ୍ଚଳ, ଏଠି ପଥ ଚଳଚଞ୍ଚଳ, ଏଠି ଭକ୍ତମାନେ ଚଳଚଞ୍ଚଳ, ଏଠି ସେବକମାନେ ଚଳଚଞ୍ଚଳ। ସମସ୍ତେ ଆଜି ନିଜକୁ ଚଳଚଞ୍ଚଳ ଭାବ କରିଛନ୍ତି। ପାରାମାନେ ମଧ୍ୟ ଆନନ୍ଦିତ, ହେ ପ୍ରଭୁ ଆପଣ ଆଜି ଆସିବେ, ଆପଣଙ୍କ ସହିତ ଟିକେ ଉଡ଼ିଯିବୁ, ଆପଣଙ୍କୁ ଟିକେ ଦର୍ଶନ କରିବୁ ଏବଂ ଅନେକ ଦିନ ହେଲା ଅପେକ୍ଷା କରିଛୁ କେତେବେଳେ ଭକ୍ତମାନେ ଆସିବେ, କେତେବେଳେ ବଡ଼ଦାଣ୍ଡ ରୁଣ୍ଡୀଭୂତ ହେବ, ବଡ଼ଦାଣ୍ଡ ଲୋକାରଣ୍ୟ ହେବ, ଇଏ ବଡ଼ଦାଣ୍ଡ ଉପରେ ଆପଣ ବିଦ୍ୟମାନ କରିବେ, ଇଏ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବୁ। କାରଣ ଗଙ୍ଗା ବିଚାର ମନେ ଆରେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ ମୋ ପାପ କରିବେ ମୋଚନ।